ଗଭର୍ଣ୍ଣମେଣ୍ଟରୁ ଜଣେ ନେଇଛନ୍ତି, ଯେଉଁମାନେ ବିଲ୍ଡିଂ କରିଛନ୍ତି, ସେମାନେ ଆମକୁ ସୋଲାର କାମଟା ଦେଇଛନ୍ତି। ଆମେ ହେଲୁ ଏ ସୋଲାରର EPC contractor.
Sir, ଏ ଯୋଉ ଆ ଭିତରେ କ'ଣ ଅଛି, ମାନେ ପ୍ୟାନେଲ ମାନେ କ'ଣ ସବୁ ଅଛି?
ଯୋଉ ସୋଲାର ପ୍ୟାନେଲ୍ସ ଯୋଉ ଥାଏ, ଯୋଉଗୁଡ଼ା ଛାତ ଉପରେ ଯୋଉ ଲାଗେ। ଆମର ଗୋଟେ 101 କିଲୋୱାଟର ସୋଲାର ପ୍ରୋଜେକ୍ଟ କରାହଉଛି। ଗୋଟେ ହଷ୍ଟେଲ ଅଛି, ସେଇଟାରେ ଲାଗିବ।
ହାଇ ଫ୍ରେଣ୍ଡସ୍, ପପି ଏକ୍ସପ୍ରେସ୍ର ଆଉ ଏକ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ପ୍ରବଳ ଦେଖିବ ଝାଳମାଳ ଆଣ୍ଠିଏ। ଆଉ ବର୍ତ୍ତମାନ ମୁଁ ଅଛି କୃଷକମାନଙ୍କର ହଷ୍ଟେଲ ହେଇଛି ଓୟୁଟିରେ, ନୂଆ ହଷ୍ଟେଲ ହେଇଛି। ସେଠି ଆମର ବ୍ରାଇଟ୍ ଫିଲ୍ଡ ଆସୋସିଏଟ୍ସ, ଆମର ଯେଉଁ ସୋଲାର ସଲ୍ୟୁସନ୍ ପୁରା ପ୍ରୋଜେକ୍ଟ ଧରା ହେଇଛି, ସୋଲାର କାମ ବର୍ତ୍ତମାନ ହେବ। ଏ ମାନେ ହଷ୍ଟେଲ ଟୋଟାଲ୍ ଦେଖିପାରୁଥିବେ, ଫ୍ୟାନ୍ ଫ୍ୟାନ୍ ସବୁ ଲାଗିଛି। ଏଇଟା ହେଉଛି ହଷ୍ଟେଲ, ଦେଖିପାରୁଥିବେ, ମାନେ ବିରାଟ ବଡ଼ ହଷ୍ଟେଲ ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ଚାଷୀମାନେ ଏଠି ରହିବେ ଆଉ ଟ୍ରେନିଂ ନେବେ, ପାଠ ପଢ଼ିବେ, ଉନ୍ନତମାନର ଚାଷ କରିବେ। ଏଇ ହେଉଛି କଥା। ଦେଖିପାରୁଥିବେ, ପୁରା କେତେ ସୁନ୍ଦର ଭାବରେ ହେଇଛି। ଆଉ ବର୍ତ୍ତମାନ ଉପରକୁ ଯିବା। ଆମର ଯେଉଁ ଟ୍ରକ୍ ଆସିଛି, ଟ୍ରକ୍ରେ ସବୁ ଅନଲୋଡ଼ ହେଉଛି ସବୁ ଜିନିଷ, ସୋଲାର ଆଇଟମ୍ ସବୁ ଜିନିଷ ସବୁ ଅନଲୋଡ଼ ହେଉଛି। ଆଉ ବର୍ତ୍ତମାନ ଦେଖିବା କେମିତି କ'ଣ ଚାଲିଛି, ତାପରେ କାମ ଚାଲିବ। ଆଉ ବର୍ତ୍ତମାନ ପାଇଁ ଛାତ ଉପରକୁ ଯାଉଛି ବର୍ତ୍ତମାନ, ଦେଖିପାରୁଥିବେ। ଆଉ ଷ୍ଟେୟାର ମାନେ ଚାରିତାଲା ଉପରକୁ ମୁଁ ଆସୁଛି ବର୍ତ୍ତମାନ। ସେଠି ଆମର ଜିନିଷ ସବୁ ଇଏ କରେ। ପ୍ରବଳ ବର୍ଷା ହେଲା ଭୁବନେଶ୍ୱରରେ, ବର୍ଷା ପରେ ବି ବହୁତ ଜୋର ଗରମ। ଆଉ ବର୍ତ୍ତମାନ ଜିନିଷ ସବୁ ଆଉ ଦେଖିପାରୁଥିବେ, ଟ୍ରକ୍ରେ ଜିନିଷ ସବୁ ଆସିଛି। ଆପଣ ଭିଡ଼ିଓଟା ଦେଖାଇ ଦେଉଛି, ସେଇ କ୍ରେନ୍ ମାଧ୍ୟମରେ ସବୁ ଉପରକୁ ଉଠୁଛି, ଦେଖିପାରୁଥିବେ। ଆଉ ଜିନିଷ ସବୁ ଏଠି ସବୁ ଅଛି, ଦେଖିପାରୁଥିବେ। ଆଉ ସାର୍ ଉପରେ ଛିଡ଼ା ହେଇଛନ୍ତି। ବିରାଟ ଗୋଟେ ହଷ୍ଟେଲ ହେଇଛି। ଆଉ କୃଷକମାନେ ପୁରା ଭଲସେ ଏଥର ଟ୍ରେନିଂ ନେଇ ପୁରା ଭଲସେ କାମ କରିବେ, ଯାହାକି ମାନେ ପ୍ରଡକ୍ସନ୍ ଅଧିକ ହେଇଗଲେ ପରିବା ରେଟ୍ ବି କମିଯିବ, ସବୁ ଲୋକମାନେ ଅସ୍ତବ୍ୟସ୍ତ ହେବେନି। ଦେଖିବେ କେଡ଼େ ବଡ଼ ବିଲ୍ଡିଂ ହେଇଛି। ଏଇଟା କୃଷକମାନଙ୍କର ହଷ୍ଟେଲ, ଓୟୁଟିରେ ବିରାଟ ବଡ଼ ହଷ୍ଟେଲ ହେଇଛି। ଏସବୁ ଦୁଇଟା ଅନଲୋଡ଼ ହେଇଛି, ଆଉ ସବୁ ଆହୁରି ଛଅଟା ଆଠଟା ଅଛି ଟ୍ରକ୍ରେ, ଗୁଜୁରାଟରୁ ଆସିଛି ସବୁ ଜିନିଷ। ସେ ଅନଲୋଡ଼ ସରିଲେ ତାପରେ କାଲିଠୁ ପହରଦିନଠୁ କାମ ଷ୍ଟାର୍ଟ ହେଇଯିବ। ଆଉ ଗୋଟେ ବର୍ତ୍ତମାନ ଉଠୁଛି, ଦେଖିପାରୁଥିବେ, ମାନେ ବହୁତ ୱେଟ୍ ଆର। କ୍ରେନ୍ ମାଧ୍ୟମରେ ଉଠୁଛି ବର୍ତ୍ତମାନ। ସେଠି ଭାଇ ତଳୁ ଉଠାଉଛନ୍ତି ଆଉ ମୁଁ ଏଠି ରହିଛି ପୁରା କମାଣ୍ଡ। ମୁଁ ଯେମିତି କହିବି ଉପରକୁ ଉଠା, ତଳୁ ଉଠା, ସେ ଟେକିବେ, ଦେଖିପାରୁଥିବେ। ଏ ସବୁ ସୋଲାର ପ୍ୟାନେଲ୍, ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ। ଆଉ ଏଠି ସବୁ ଅନଲୋଡ଼ ହେଇଗଲା। ଆଉ ସେପଟେ ରହିଛି ଟୋଟାଲ୍ ସାତଟା ଆଠଟା ଟ୍ରକ୍, ସେପଟେ ଦୁଇଟା, ସେଠି ଦୁଇଟା, ଆଉ ଏଠି ଦୁଇଟା, ଆଉ ଗୋଟେ ଅଛି। ବର୍ତ୍ତମାନ ସନ୍ଦୀପନ ସାର୍ ସହିତ। ସାର୍, ଏ ଯେଉଁ ସୋଲାର ପ୍ୟାନେଲ୍ ସବୁ ଆସିଛି, ଏ ସାର୍ କ'ଣ ମାନେ ଖୋଲା ହେବ, ତାପରେ କ'ଣ କେମିତି ସାର୍ କାମ ସବୁ ହେବ?
ଏଇଟା ବେସିକାଲି ଆମର ଗୋଟେ 101 କିଲୋୱାଟର ସୋଲାର ପ୍ରୋଜେକ୍ଟ କରାହଉଛି।
ଆଜ୍ଞା, 100?
101 କିଲୋୱାଟ। ଏଇଟା ହେଲା ତମର OUATର ଗୋଟେ ହଷ୍ଟେଲ ଅଛି, ସେଇଟାରେ ଲାଗିବ 101 କିଲୋୱାଟ।
ନୂଆ ହଷ୍ଟେଲ ହେଇଛି, ଏଠି ଇନଷ୍ଟଲ୍ ହେବ?
ଆଜ୍ଞା।
ଆଚ୍ଛା, ଏଇ ସାର୍ ଯେଉଁ ଖୋଲା ହେବ, ଏ ଯେଉଁ କାମ ଯେଉଁ ହେଉଛି, ଏ ଯେଉଁ କାମ ଯେଉଁ ହେବ, ଏଇଟା ଆମର ଓଡ଼ିଶାରେ ନା ବାହାରୁ ଲୋକ ଆସି କାମ କରିବେ?
ନାଇଁ, ଆମର ମୋଷ୍ଟ ପ୍ରୋବାବଲି ଏଇଟା ଆମର ତ କଣ୍ଟ୍ରାକ୍ଟର ସବୁଆଡ଼େ ଅଛନ୍ତି କଣ୍ଟ୍ରାକ୍ଟର୍ସ। ଏଇଟା ଦେଖିବୁ ଲୋକାଲରେ, ଲୋକାଲ କଣ୍ଟ୍ରାକ୍ଟର୍ସକୁ ଦବୁ, ନହେଲେ ଦିଲ୍ଲୀରୁ ଆମର ପିଲା ଆସିକି ନର୍ମାଲି ଇନଷ୍ଟଲେସନ କରନ୍ତି। ଏଇଟା ଗଭର୍ଣ୍ଣମେଣ୍ଟରୁ ଜଣେ ନେଇଛନ୍ତି, ଯେଉଁମାନେ ବିଲ୍ଡିଂ କରିଛନ୍ତି, ସେମାନେ ଆମକୁ ସୋଲାର କାମଟା ଦେଇଛନ୍ତି। ଆମେ ହେଲୁ ଏ ସୋଲାରର EPC contractors.
Sir, ଏ ଯେଉଁ ଆ ଭିତରେ କ'ଣ ଅଛି, ମାନେ ପ୍ୟାନେଲ ମାନେ କ'ଣ ସବୁ ଅଛି?
ଯୋଉ ସୋଲାର ପ୍ୟାନେଲ୍ସ ଯୋଉ ଥାଏ, ଯୋଉଗୁଡ଼ା ଛାତ ଉପରେ ଯୋଉ ଲାଗେ, ସେଇ ପ୍ୟାନେଲ ସବୁ ଅଛି ୟା ଦେହରେ, ୱାରି କମ୍ପାନୀର।
ୱାରି କମ୍ପାନୀ?
ହଁ।
ଏଇଟା କୋଉଠୁ ଆସିଲା ସେ ଗୋଟେ ଜିନିଷ?
ଏଇଟା ଗୁଜୁରାଟରୁ ଆସିଛି।
ନା ମ୍ୟାନୁଫ୍ୟାକ୍ଚର ନାହିଁ ନା ଖାଲି ଗୁଜୁରାଟରେ?
ଫ୍ୟାକ୍ଟ୍ରିରୁ। ନାଇଁ, ଏଇ ୱାରି, ତାଙ୍କର ୱାରି ଦରକାର ଥିଲା, ତେଣୁ ୱାରିର ମ୍ୟାନୁଫ୍ୟାକ୍ଚର ହେଲା ଗୁଜୁରାଟରେ। ହଁ, 27 ବର୍ଷର ୱାରେଣ୍ଟି ଅଛି, ସବୁ ଲଗା ହବ।
କେତେଟା ସାର୍, ଟୋଟାଲ କେତେଟା ବିଲ୍ଡିଂ ଯୋଉ ରହୁଛି, କେତେଟା ବିଲ୍ଡିଂ ସାର୍ ଏଇଟା କଭର କରିବ?
ଏଇଟା ଖାଲି ଏଇ ବିଲ୍ଡିଂ ପାଇଁ ଆସିଛି।
ଏଇ ଗୋଟେ ବିଲ୍ଡିଂ?
ହଁ।
ମାନେ ଟୋଟାଲ ଚାରିଟା ଫ୍ଲୋର ଯୋଉ ରହୁଛି?
ହଁ, ଏଇଟା ଏଇ ଗୋଟେ ବିଲ୍ଡିଂ ପାଇଁ। ୟାର 101 କିଲୋ ୱାଟ୍ ଅଛି। ଆଉ ଗୋଟେ ସେ ଦୂରରେ ଗୋଟେ ଦେଖୁଥିବ, ଯୋଉ ତାର ଫାର ବାହାରିଛି, ସେଇଠି ଗୋଟେ 116 କିଲୋ ୱାଟ୍। ସେଟା ଏଇ ପ୍ରୋଜେକ୍ଟ ଏକ୍ଜିକ୍ୟୁସନ ପରେ ସେଇଟା ହବ। ତା ପାଇଁ ପୁଣି
ନର୍ମାଲ ଘରେ ଇନଷ୍ଟଲ୍ କରିହେବ ଏଗୁଡ଼ା?
ହଁ, ଘରେ କରିକି ହବ। ଘରେ ତମର ଯେତିକି କଣ୍ଟ୍ରାକ୍ଟ ଲୋଡ ଥିବ, ତାର 80% ଯାଏଁ ଗଭର୍ଣ୍ଣମେଣ୍ଟ ଆଲାଉ କରୁଛି ଆଜିକାଲି କରିବା ପାଇଁ ଅନ୍ ଗ୍ରିଡଟା। ଆଉ ଯଦି ତମକୁ ବ୍ୟାକଅପ୍ ଦରକାର, ମାନେ ଲାଇନ୍ ଗଲେ ବି ଚାଲିବା ଦରକାର, ସେଇଗୁଡ଼ାକୁ ହାଇବ୍ରିଡ୍ ଆଉ ଅଫ୍ ଗ୍ରିଡ୍ ସିଷ୍ଟମ ଯୋଉଗୁଡ଼ା ଥାଏ, ତ ସେଇଗୁଡ଼ା ତମ ଅନୁସାରେ, ତମେ ଯେତିକି ଲୋଡ ପକେଇବ ସେ ଅନୁସାରେ ଇନଷ୍ଟଲ୍ କରିବ।
ନା, ଭିତରେ ଖାଲି ସୋଲାର ପ୍ୟାନେଲ ସବୁ ଅଛି?
ହଁ।
ସବୁ ଇନଷ୍ଟଲ୍ କରାହେବ ଛାତ ଉପରେ?
କରାହବ। ସେଇଟା ତମେ ନେକ୍ସଟ ଯେବେ ଆସିବ, ତମେ ଭିଡ଼ିଓ କରିବ କେମିତି ସବୁ ଲଗାହବ।
ଟୋଟାଲ ଲାଗିବ ତ?
ହଁ, ଏଇ ନାଇଁ, ଯୋଉଠି ସାଡୋ ଗୁଡ଼ା ଯୋଉଠି ପଡ଼ିବ ସେଇ ଜାଗାରେ ଲାଗିବନି।
କଭର ହେଇଯିବ ନା କେତେ କ'ଣ ରହିବ? ଖରା
ଯୋଉଠି ଖରା କେବଳ ପଡୁଥିବ, ଏଇ ଜାଗାରେ ଲାଗିପାରିବ। ଏଇ ଜାଗାରେ ଲାଗିବନି, କାରଣ ୟାର ସାଡୋଟା ପଡ଼ିବ, ପୁଣି ସେ ମଝିରେ ଲାଗିବ।
ଇନଷ୍ଟଲ୍ କରିବାକୁ ପଡ଼ିବ, ଗଛ କିନ୍ତୁ କାଟିବାକୁ ପଡ଼ିବ ସାର୍?
ହଁ, ଗଛ ତ ଏତେ ଉଚ୍ଚାରେ ଗଛ ନଥିବ, ତେଣୁ କିଛି ଟେନସନ୍ ନାହିଁ। ଆଉ ନେକ୍ସଟ ଭିଡ଼ିଓରେ ଦେଖିବା ଆମେ, ଯେତେବେଳେ ଇନଷ୍ଟଲେସନ କାମ ଆରମ୍ଭ ହବ, ଆସିବ ଗୋଟେ ଭିଡ଼ିଓ କରିକି ଦେଖିବ ଆଉ।
ଟୋଟାଲ ଏଠି ସବୁ ଖୋଲା ହେଇଛି, କାମ ଷ୍ଟାର୍ଟ ହେଇଯିବ ଅଳ୍ପ ଦିନ ଭିତରେ। ଏଇଠି ଛାତ ଉପରେ ଟୋଟାଲ ଇନଷ୍ଟଲ୍ ହେବ। ଆଉ ବର୍ତ୍ତମାନ ଆମେ ସାର୍ଙ୍କ ସହିତ କଥା ହେଲେ, ସନ୍ଦୀପନ ସାର୍ ଆମକୁ କ'ଣ ଯେଉଁ ତାଙ୍କର ଯେଉଁ ଟୋଟାଲ ସୋଲାର ଉପରେ ଆପଣ କହିଲେ। ବର୍ତ୍ତମାନ ଆଉ ଗୋଟେ ଦେଖିପାରୁଥିବେ, ଆଉ ଗୋଟେ ଅନଲୋଡ଼ ହେଲା। ଏଇଟା ବର୍ତ୍ତମାନ ଆମେ ଅନଲୋଡ଼ କରିସାରିଲା ପରେ ତାପରେ ଯେଉଁ କଥାବାର୍ତ୍ତା ମାନେ ସରିଯିବ। ଏଇଟା ଅଲମୋଷ୍ଟ 7 ନମ୍ବର ଏଇଟା ପୁରା। ବର୍ତ୍ତମାନ ଏଇଟା ଅନଲୋଡ଼ ସରିଲେ ତାର ଆମେ ଏଠୁ ବିଦାୟ ନେବା। ଆଉ ଗୋଟେ ଭିଡ଼ିଓ ସବୁ ଆସିବ, ତା ଦେହରେ କେମିତି ଇନଷ୍ଟଲ୍ ହେଇଛି, କ'ଣ କାମ ସବୁ ପୁରା ଡିଟେଲ୍ସ ଦେଖେଇଦେବି। ସୋଲାର ଯାହାର କାମ କଣ୍ଟାକ୍ଟ କରିପାରିବେ। ଆଉ ବର୍ତ୍ତମାନ ଏଠି ସରିଗଲା ସବୁ, ପ୍ୟାନେଲ୍ ଅନଲୋଡ଼ ସରିଗଲା। ଗର୍ଜନ ସାଉଣ୍ଡ କରୁଛି ସେପଟରେ, ଆମର ଫ୍ଲାଇଟ୍ ସବୁ ଆସୁଛି। ଏଠି ୟୁଟର୍ନ ନେଇକି ସେପଟେ ଯିବ, ପୁରା ଗର୍ଜନ ସାଉଣ୍ଡ। ପୁରା ସନ୍ଧ୍ୟା ହେଇଗଲାଣି, ଲାଇଟ୍ ଫାଇଟ୍ ଜଳିଲାଣି, ଆଉ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମର ଏଠି କାମ ସରିଗଲା।
ଚଢ଼ି ପାରିବିନି ଆପଣ ବିଶ୍ୱାସ କରନ୍ତୁ।
ଇଏ ଠିକ୍ ଅଛି।
ଇଏ ମାନେ ଷ୍ଟେପଟା ଜଣା ବି ପଡୁନି।
ସ୍ଲୋପ୍ ୱାଇଜ୍ ହେଇଛି ଆଉ ମାନେ ଅଧିକ ଚାରିପାଖ ତ ହଷ୍ଟେଲ ପୁରା ଲାଇଟ୍ ଫାଇଟ୍ ଜଳି ପୁରା ଛିଞ୍ଚା ତର ପୁରା ସବୁ ହଷ୍ଟେଲ, କୃଷକମାନଙ୍କର ହଷ୍ଟେଲ ଏଟା। ଏଟା ହେଉଛି ଗ୍ରାଉଣ୍ଡ ଫ୍ଲୋର୍। କାମ ସରିଲା, ଟ୍ରକ୍ ଯିବ ବର୍ତ୍ତମାନ ଗୁଜୁରାଟ, ଆଉ ଆମେ ଯିବା ବର୍ତ୍ତମାନ ପଟିଆ। ଏଠି ହାତ ଟିକେ ଧୋଇଦେବା, ହାତ କେମିତି ହେଇଛି।